2 ଦିନ ତଳେ ଓଡ଼ିଶା ସୀମାନ୍ତ ବାବୁସାଲା ପଞ୍ଚାୟତ ଭାଲୁଗୁଡ଼ା ଗ୍ରାମରେ ଆନ୍ଧ୍ର ପୋଲିସ 3 ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲା। ଏହାକୁ ବିରୋଧ କରି ତେଜିଛି ମାଓ ସଂଗଠନ। ପୋଲିସର ଏପରି ପଦକ୍ଷେପକୁ ନେଇ ଆନ୍ଧ୍ର ଓ ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ ଗଣେଶ ଜାରି କରିଛନ୍ତି 2 ପୃଷ୍ଠାର ଚିଠି। ଚିଠିରେ ଆଦିବାସୀଙ୍କ ରୋଜଗାର ପାଇଁ ସରକାର ସୁବିଧା ସୁଯୋଗ କରିଦିଅନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ। ଏହି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ କୌଣସି ପ୍ରକାର ରୋଜଗାର ପନ୍ଥା ନଥିବାରୁ ଲୋକେ ଗଞ୍ଜେଇ ଚାଷ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ସେହି ଗଞ୍ଜେଇ ଚାଷକୁ ନଷ୍ଟ କରିବା ଦ୍ୱାରା ଆଦିବାସୀଙ୍କ ରୋଜଗାରର ପନ୍ଥା ବନ୍ଦ ହେଉଥିବା ମାଓ ସଂଗଠନ ପକ୍ଷରୁ ପ୍ରଶାସନ ବିରୋଧରେ ଏହି ଚିଠି ଜାହିର କରିଛନ୍ତି। ପୋଲିସ ଓ ରାଜନୈତିକ ନେତା ଏହି ଚାଷରୁ ଫାଇଦା ଉଠାଉଥିବା ବେଳେ ଚାଷୀ ଲାଭ ପାଉନଥିବା ଅଭିଯୋଗ କରିଛି ମାଓ ସଂଗଠନ। ସରକାର ଏହି ସବୁ ଅଞ୍ଚଳଗୁଡ଼ିକରେ ଲୋକଙ୍କ ଆତ୍ମନିର୍ଭରଶୀଳ ପାଇଁ ଦୃଷ୍ଟି ଦେଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ତୁରନ୍ତ ସ୍ୱାବଲମ୍ବୀ ନିମନ୍ତେ ସହଯୋଗ କରନ୍ତୁ ବୋଲି ଚିଠିରେ ମାଓ ସଂଗଠନ ସମ୍ପାଦକ ଗଣେଶ ଉଲ୍ଲେଖ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।